ସବୁ ସ୍ମୃତିଠାରୁ ନିଆରା ହେଉଛି କଲେଜ ଦିନର ସ୍ମୃତି। ପୁରା ଜୀବନ ହୃଦୟରେ ଛପି ହୋଇ ରହିଯାଏ ମଧୁର ସ୍ମୃତି ରୂପରେ। ଶୃଙ୍ଖଳିତ ବିଦ୍ୟାଳୟ ଜୀବନରୁ ଢେର ଅଲଗା ଏ କଲେଜ ଜୀବନ। ନଥାଏ କିଛି ବାଧା ବନ୍ଧନ, ନିଜ ଇଚ୍ଛାର ମାଲିକ ବନିଯାଆନ୍ତି ସମସ୍ତେ। ତେଣୁ ମୁଁ ବି ବହୁତ ଖୁସି ଥିଲି କଲେଜ ଜୀବନରେ ପାଦ ଦେବା ପାଇଁ। ସେଦିନ ଥାଏ କଲେଜରେ ମୋର ପ୍ରଥମ ଦିନ। ଘରଠାରୁ 7 କିଲୋମିଟର ଦୂରରେ ମୋର କଲେଜ। ଘର ପାଖରେ ବସ୍ ଷ୍ଟାଣ୍ଡ ହୋଇଥିବାରୁ ମୁଁ ମୋ ଇଚ୍ଛାରେ ରେଡ଼ି ହେଉଥାଏ। ମା ଆସି କହିଲେ, ଜଲ୍ଦି ଜଲ୍ଦି ଜଳଖିଆ ଖାଇନେ, ନହେଲେ ଡେରି ହେଇଯିବ। 9:30 ବାଜିଗଲାଣି। ଜଲ୍ଦି ଜଲ୍ଦିରେ ପରଟାଟିକୁ ଅଧା ଖାଇ ଧରି ଧାଇଁଲି ବସ୍ ଷ୍ଟାଣ୍ଡ। ଦେଖିଲା ବେଳକୁ ବସ୍ଟି ଚାଲି ଯାଇଥିଲା। ମୋର ଆଉ କିଛି ଉପାୟ ନଥିଲା। ମନ ଦୁଃଖର ସହ ଘରକୁ ଫେରିଲି। ଘରେ କହିବାରୁ ବୋଉ କହିଲା, ଆଉ ଘଣ୍ଟେ ରେଡ଼ି ହେଲୁନୁ, ବସ୍ ତୋ ପାଇଁ ଅପେକ୍ଷା କରିଥାନ୍ତା। ବାପା ରୁମ୍ରୁ ବାହାରି ଆସି କହିଲେ, କ'ଣ ହେଲା? ବୋଉ କହିବାରୁ ସେ କହିଲେ, କିଛି କଥା ନାହିଁ, ମୁଁ ଅଫିସ୍ ଯାଉଛି, ତାକୁ ଛାଡ଼ିଦେବି। ମୋର ତ ସହଜରେ ବାପାଙ୍କୁ ବହୁତ ଡର। ତାଙ୍କ ଆଗରେ ମୋ ପାଟିରୁ କଥା ବି ବାହାରେନି। ପୁଣି ତାଙ୍କ ସାଥିରେ ଯିବା କଥା ଶୁଣି ମୋର ହାଲୁକା ଶୁଖି ଯାଇଥାଏ। କିନ୍ତୁ ଯିବାକୁ ତ ହେବ। ଚୁପଚାପ ଯାଇ ଗାଡ଼ିରେ ବସିଗଲି। ବାପା କଲେଜରେ ଛାଡ଼ି ତାଙ୍କ ଅଫିସକୁ ଚାଲିଗଲେ। ଡେରି ହୋଇଯାଇଥିବାରୁ ଜଲ୍ଦିରେ ଯିବା ସମୟରେ ସିଡ଼ିରେ ଗୋଡ଼ ଖସିଯିବାରୁ ପଡ଼ିବାକୁ ଯାଉଥିଲି କି ଗୋଟେ ଶକ୍ତ ବାହୁ ବନ୍ଧନରେ ନିଜକୁ ପାଇଲି। ସେ ହସ ହସ ମୁହଁରେ ମୋତେ ଚାହିଁଥାନ୍ତି। ଜଣେ ସିନିୟର ଖଣ୍ଡିକେଶ ପକାଇ କହିଲେ, କ'ଣ ଚାଲିଛି ଏଠି? ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ବାହୁବନ୍ଧନରୁ ଚାଲି ଆସିଲି। ମୋତେ ବହୁତ ଲାଜ ଲାଗୁଥାଏ ମଧ୍ୟ। ସମସ୍ତେ ଆମକୁ ହିଁ ଚାହିଁଥିଲେ। ସେଦିନ ଯେମିତି ସେମିତି କ୍ଲାସ୍ ସାରି ଚାଲି ଆସିଲି, କିନ୍ତୁ ୟା ପରେ ଆଉ କେବେ ବି ଆମ ଡିପାର୍ଟମେଣ୍ଟ ବାହାରେ ତାଙ୍କୁ ଦେଖିନି। ଏଇ ଘଟଣାର 2 ମାସ ବିତି ଯାଇଛି, କିନ୍ତୁ ଯେତେବେଳେ ସେ ସିଢ଼ି ଚଢ଼ି ଯାଏ, ସେ ଅଜଣା ଆଖିର କଥା ମୋର ମନେ ପଡ଼େ। ଚାରିଆଡ଼େ ନଜର ବୁଲାଏ, କାଳେ ଆଉ ଥରେ ତାଙ୍କ ସହ ଦେଖା ହୋଇଯିବନି ତ, କିନ୍ତୁ ହୁଏନି। ବାସ୍ ହସି ଦେଇ କ୍ଲାସ୍କୁ ଚାଲିଯାଏ। ଦିନେ ଦ୍ୱିପହର ବେଳେ ଘରେ ବସି ଟିଭି ଦେଖୁଥାଏ। କଲିଂ ବେଲ୍ ବାଜିବାରୁ ଯାଇ କବାଟ ଖୋଲି ଦେଖେ ତ ମୋ ଆଶ୍ଚର୍ଯ୍ୟର ସୀମା ରହିଲାନି। ସେ ପୁଣି ଏଠି ପର ମୁହୂର୍ତ୍ତରେ କାହିଁକି ଆସିଛନ୍ତି ଭାବି ଡରିଗଲି। ସେ ସେମିତି ହସ ହସ ମୁହଁରେ ମୋତେ ଚାହିଁଥାନ୍ତି। ତେଣୁ ଭଦ୍ରାମୀ ଦୃଷ୍ଟିରୁ ମୁଁ ପଚାରିଲି, ଆପଣ କାହାକୁ ଖୋଜୁଥିଲେ? ସେ ବାପାଙ୍କ ନାଁ କହି ମୋ ହାତକୁ ଗୋଟେ ଫାଇଲଟେ ବଢ଼ାଇ ଦେଲେ। ବାପାଙ୍କର ଅଫିସ୍ ନାଁ ଦେଖି ଟିକେ ଶାନ୍ତି ଅନୁଭବ କଲି। ମୁଁ ଚାଲି ଆସୁଥାଏ କି ସେ ମୋ ହାତକୁ ଗୋଟେ ଚିଠି ଧରାଇଦେଲେ ଆଉ କହିଲେ, ଏଇଟା ତମ ପାଇଁ। ସେଇ ସମୟରେ ବାପା ଆସିବାରୁ ଚିଠିଟିକୁ ଚୁନିରେ ଘୋଡ଼େଇ ଦେଲେ। ସେ ବାପାଙ୍କୁ ନମସ୍କାର ଜଣାଇ କହିଲେ, ବାପା କହିଥିଲେ ଆପଣଙ୍କୁ ଏଇ ଫାଇଲଟା ଦେବାକୁ, ଏବେ ମୁଁ ଆସୁଛି। ବାପାଙ୍କୁ ଫାଇଲଟି ଦେଇ ଏକ ମୁହଁ ହୋଇ ସିଧା ଚାଲିଲି ରୁମ୍କୁ। ହୃଦୟର ସ୍ପନ୍ଦନ ବଢ଼ି ଯାଇଥାଏ। ଡେରି ନକରି ଚିଠିଟିକୁ ପଢ଼ିବାକୁ ଲାଗିଲି। ସେଥିରେ ଲେଖାଥିଲା, ଡିଅର୍, ତମେ ତ ସେଦିନ ସାଧାରଣ ଧନ୍ୟବାଦ ବି ଜଣେଇଲ ନାହିଁ। କିଛି କଥା ନାହିଁ, ମୋର କିନ୍ତୁ ତୁମକୁ ବହୁତ କିଛି ଜଣାଇବାର ଅଛି। ତୁମେ ଭାବୁଥିବ ସେଦିନ ଆମେ ପ୍ରଥମେ ଭେଟିଥିଲେ, କିନ୍ତୁ ମୁଁ ତୁମକୁ ତା ପୂର୍ବରୁ ତୁମ ବାପାଙ୍କ ଅଫିସରେ 50 ବର୍ଷ ପୂର୍ତ୍ତି ଅବସରରେ ଦେଖିଥିଲି। ତୁମେ ମୋତେ ଦେଖିନ। ପ୍ରଥମ ଥର, ପ୍ରଥମ ଦେଖାରୁ ହିଁ ତୁମେ ମୋର ପସନ୍ଦ। ଆଉ ଦ୍ୱିତୀୟ ଦେଖା ସେ ସିଡ଼ି ପାଖରେ। ବହୁତ ଖୁସି ଥିଲି ତମକୁ ସେଦିନ ଦେଖି। ଆଉ ସେ ସିଡ଼ି ପାଖରେ ସବୁଦିନ ତମର ସେ ଢଳଢଳ ଆଖି କାହାକୁ ତ ଗୋଟେ ଖୋଜୁଥିଲା। ଯଦି ମୋ ଧାରଣା ଠିକ୍, ତେବେ ତୁମ ଉତ୍ତର ଅପେକ୍ଷାରେ ରହିଲି। ଇତି, ତୁମର କେହି ନୁହେଁ। ଚିଠିଟି ପଢ଼ି ସାରି କୌଣସି ଉତ୍ତରରେ ମୁଁ ପହଞ୍ଚି ପାରିନଥିଲି। ନା ସେ ଚିଠିକୁ ଆଉ କେବେ ଖୋଲିଛି ନା ଚିରି ପାରିଛି। ପସନ୍ଦ ମୁଁ ମଧ୍ୟ କରିଥିଲି, କିନ୍ତୁ ସାହସ ଜୁଟାଇ ପାରିନଥିଲି। କିଛି ଦିନ ପରେ ବାପା ବୋଉଙ୍କୁ କହୁଥିବାର ଶୁଣିଲି କି ତାଙ୍କର କେହି ସାଙ୍ଗର ପୁଅ ପାଇଁ ମୋର ପ୍ରସ୍ତାବ ଆଣିଛନ୍ତି ବୋଲି। କଲେଜର ଅଧ୍ୟାପକ ଅଛନ୍ତି। ଏହା ଶୁଣି ମୋ ମନ ଟିକେ ଦୁଃଖ ହେଇଗଲା। କୋଉ ଅଜଣା ଆକର୍ଷଣ ମୋତେ ତାଙ୍କ ଆଡ଼କୁ ଟାଣି ନେଉଥିଲା। ବାପାଙ୍କ କଥାରୁ ତ କେବେ ବି ଓହରି ଯାଇପାରିବିନି। ନୀରବରେ ମୋର ସମ୍ମତି ଜଣାଇଲି।
ଏହାର 2 ଦିନ ପରେ ସେମାନେ ମୋତେ ଦେଖିବା ପାଇଁ ଆସିଲେ। ତାଙ୍କ ମା ମୋତେ ଅନେକ ପ୍ରଶ୍ନ ପଚାରୁଥାନ୍ତି। ମୁଁ ତଳକୁ କରି ସବୁର ଉତ୍ତର ଦେଉଥାଏ। ତାପରେ ସେମାନେ କହିଲେ ଆମକୁ ଏକା କଥା ହେବା ପାଇଁ। ମୁଁ ସେତେ ପର୍ଯ୍ୟନ୍ତ ବି ତାଙ୍କୁ ଦେଖିନଥାଏ। ମୁଁ ତଳକୁ କରି ପାଦ ଆଙ୍ଗୁଠିରେ ଗାର ଟାଣୁଥାଏ। କିଛି ସମୟ ନୀରବତା ପରେ ସେ କହିଲେ, ତୁମର ତ ଚିଠିର କିଛି ଉତ୍ତର ଦେଲନି, ତେଣୁ ନିଜେ ହିଁ ଚାଲି ଆସିଲି ଜବାବ ପାଇବା ପାଇଁ। ଚିହ୍ନା ଚିହ୍ନା ସ୍ୱର ଲାଗିବାରୁ ମୁଁ ମୁହଁ ଉଠେଇ ଚାହିଁଲି। ସେ ହିଁ ଥିଲେ। ମୋ ଆଖିରେ ଲୁହ ଦେଖି ମୋର ସମ୍ମତି ଭାବିଲେ। ଆଉ ଏବେ ଆମେ ବିବାହିତ। କିନ୍ତୁ ସେ ଚିଠିର ଉତ୍ତର ଆଜି ପର୍ଯ୍ୟନ୍ତ ମୁଁ ଦେଇନାହିଁ।